ବାଲେଶ୍ୱର ଜିଲ୍ଲା ସୋର ନିର୍ବାଚନ ମଣ୍ଡଳୀରେ ସୋର ପୌରପାଳିକା ଅନ୍ତର୍ଗତ ସୋର ଶିକ୍ଷକ ଭବନଠାରେ ଆଜି ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ସୋର ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ ମାନ୍ୟବର ବିଧାୟକ ପରଶୁରାମ ଧଡ଼ା ଓ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ। ଏହି ରକ୍ତଦାନ ଶିବିରରେ ସରକାରଙ୍କ କୋଭିଡ ଗାଇଡଲାଇନକୁ ପାଳନ କରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମାନ୍ୟବର ବିଧାୟକ ପରଶୁରାମ ଧଡ଼ା ରକ୍ତଦାତାମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ଯୁବନେତା ବାବୁଲି ଦାସ, ଯୁବନେତା ନେପୁ ଦାସ, ନାରୀ ନେତ୍ରୀ ସସ୍ମିତା ଦାସ, ନଗର ସଭାପତି ସୁକାନ୍ତ ମିଶ୍ର, ବଙ୍କେଶ ବେହେରା, ମହେଶ ଚନ୍ଦ୍ର ବେହେରା ଓ ସରପଞ୍ଚ ଅନିତା ବେହେରା, ଜିଲ୍ଲା ପରିଷଦ ସଭ୍ୟା ନିରୋଦ ପ୍ରଭା ପଣ୍ଡା, ଯୁବନେତା କରୁଣାକର ନାୟକ, ଅମିୟ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ମାନ୍ୟବର ବିଧାୟକ ପରଶୁରାମ ଧଡ଼ା ରକ୍ତଦାତାମାନଙ୍କୁ ଶୁଭେଚ୍ଛା ଓ ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁ ଓଡ଼ିଶା ମୋ ପରିବାର ଆଜି ଓଡ଼ିଶାରେ ଗୋଟେ ବିପ୍ଳବ ସୃଷ୍ଟି କରିଛି ରକ୍ତଦାନ କ୍ଷେତ୍ରରେ ଏବଂ ଗୋଟିଏ ଏକମାତ୍ର ରାଜନୈତିକ ଦଳ ବିଜୁ ଜନତା ଦଳ ୟାକୁ କାର୍ଯ୍ୟକ୍ରମକୁ ହାତକୁ ନେଇଛି। ସମଗ୍ର ଭାରତବର୍ଷରେ ଏ ରକ୍ତଦାନ, ରକ୍ତ ଅଭାବରେ ଓଡ଼ିଶାରେ ଗୋଟିଏ ବ୍ୟକ୍ତି ମୃତ୍ୟୁବରଣ ନ କରନ୍ତୁ, ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଯେଉଁଥିପାଇଁ ସୋର ଆଜି ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ସୋରରେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି ଏବଂ ଏଥିରେ ବହୁ ଯୁବକ ବନ୍ଧୁମାନେ ସହଯୋଗ କରିଛନ୍ତି। ସମସ୍ତେ ଆଜି ଉପସ୍ଥିତ ଅଛନ୍ତି ରକ୍ତଦାନ କରିବା ପାଇଁ। ରକ୍ତଦାତା ବନ୍ଧୁମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରିବି ଏବଂ କୃତଜ୍ଞତା ଜ୍ଞାପନ କରିବି ବ୍ଲଡ଼ ବ୍ୟାଙ୍କର ଅଧିକାରୀମାନଙ୍କୁ, ଯେଉଁମାନେ ଏଭଳି ବିପତ୍ତି ସମୟରେ ରକ୍ତର ଅଭାବକୁ ଦୂରେଇବା ପାଇଁ ସବୁବେଳେ ଆମକୁ ସାହାଯ୍ୟ କରିଛନ୍ତି ଏବଂ ଲଗାତାର ଭାବରେ ନିର୍ବାଚନ ମଣ୍ଡଳୀରେ ଆମେ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରିଛୁ।
ଆଜି କେତେ ଟାର୍ଗେଟ ରହିଛି?
ଆଜି ଆମେ 200ରୁ ଅଧିକ, ପାଖାପାଖି 300 ବ୍ଲଡ଼ କରିବା ପାଇଁ ଆମେ ଟାର୍ଗେଟ୍ ନେଇଛୁ।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।